ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରା ସେ ଅର୍ଜୁନ ବହୁ ବିଦ୍ୟାର ଅଧିକାରୀ ବା ବହୁ ଶକ୍ତିର ଅଧିକାରୀ ହୋଇଥିଲେ। ସେଥିପାଇଁ ତାଙ୍କ ମନରେ ବହୁତ ଅହଙ୍କାର ବଢ଼ିଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଅହଙ୍କାର ଭାଙ୍ଗିବାକୁ ଚାହିଁଥିଲେ। ହଠାତ୍ ଦିନେ ଅର୍ଜୁନ ତାଙ୍କର ରଥଚାଳନା କରି ଭ୍ରମଣ କରୁଥିଲେ ବା ଚାରିଆଡ଼େ ବୁଲୁଥିଲେ। ହଠାତ୍ ଦେଖିଲେ ଏକ ପଥର ନିର୍ମିତ ସେତୁ ଉପରେ ଗୋଟେ ବୃଦ୍ଧ ବାନର ବସିଛନ୍ତି। ତାଙ୍କ ନିକଟକୁ ଗଲେ ଆଉ ତାଙ୍କ ବସିବା ଢଙ୍ଗ ଦେଖି ଅର୍ଜୁନକୁ ଭଲ ଲାଗିଲା ନାହିଁ। କାହିଁକି ନା ଅର୍ଜୁନଙ୍କ ମନରେ ଯେହେତୁ ଅହଙ୍କାର ଭାବ ଅଛି ଯେ ମୁଁ ଜଣେ ଦୁନିଆର ସର୍ବଶ୍ରେଷ୍ଠ ଧନୁର୍ଦ୍ଧାରୀ ବା ସବୁଠାରୁ ବଡ଼ ବୀର। ତେଣୁ ତାଙ୍କର ବସିବା ଶୈଳୀ, ବୀରତ୍ୱ ଦେଖି ଅର୍ଜୁନଙ୍କୁ ଈର୍ଷା ହେଲା। ତାଙ୍କ ନିକଟକୁ ଗଲେ, ଯାଇ ତାଙ୍କୁ ପଚାରିଲେ, ତୁମର ପରିଚୟ କ'ଣ? ସେ ତାଙ୍କର ପରିଚୟ ଦେଲେ, ମୁଁ ପ୍ରଭୁ ଶ୍ରୀରାମଙ୍କ ସେବକ ହନୁମାନ, ଯିଏ ଏଇ ସେତୁ ନିର୍ମାଣ କରିଥିଲେ। ହଠାତ୍ ଅର୍ଜୁନ କହିଥିଲେ, ପ୍ରଭୁ ଶ୍ରୀରାମ ଓ ତାଙ୍କ ଭାଇ ଲକ୍ଷ୍ମଣ ଚାହିଁଥିଲେ ସେ ସରରେ ସେତୁ ନିର୍ମାଣ କରିପାରିଥାନ୍ତେ, ଏ ପଥରର ସେତୁ କ'ଣ ଆବଶ୍ୟକ ଥିଲା? ଅଟ୍ଟହାସ୍ୟ ମଧ୍ୟ ଦେଇଥିଲେ। ଏସବୁ କଥାରେ ବାରି ହୋଇଥିଲା ଅର୍ଜୁନଙ୍କ ମନରେ ଅନେକ ଅହଙ୍କାର ଅଛି। ସେହି ସମୟରେ ହଠାତ୍ ପ୍ରଭୁ ହନୁମାନ କହିଥିଲେ ଯେ ସରରେ ନିର୍ମିତ ସେତୁରେ ମୋ ଭଳି ବାନରଙ୍କ ଭାର ସମ୍ଭାଳିବ ତ? ଅର୍ଜୁନ ଗର୍ବର ସହ କହିଥିଲେ, ଯଦି ତୁମମାନଙ୍କର ଭାର ସମ୍ଭାଳି ନପାରିବ ତାହେଲେ ଧନୁର୍ବିଦ୍ୟାର ଅର୍ଥ କ'ଣ? ମୁଁ ସରରେ ସେତୁ ନିର୍ମାଣ କରୁଛି, ତୁମେ ତାପରେ ନାଚ କୁଦ ଯେତେ ଯାହା କରୁଛ କର, ତାହା କିଛି ହେବ ନାହିଁ। ହନୁମାନ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ, ଏମନ୍ତ କଥା, ଆଉ ଯଦି ଭାଙ୍ଗିଯାଏ ତେବେ? ଅର୍ଜୁନ ସଙ୍ଗେ ସଙ୍ଗେ ପ୍ରତିଜ୍ଞା କରି କହିଥିଲେ, ଯଦି ଭାଙ୍ଗିଯାଏ ମୁଁ ଅଗ୍ନିରେ ଝାସ ଦେବି, ଆଉ ଯଦି ନ ଭାଙ୍ଗେ ତୁମେ କ'ଣ କରିବ? ସେହି ସମୟରେ ହନୁମାନ କହିଥିଲେ, ଯଦି ନ ଭାଙ୍ଗେ ମୁଁ ତୁମ ରଥର ରହି ଯୁଦ୍ଧ କ୍ଷେତ୍ରରେ ମୁଁ ତୁମକୁ ସହାୟତା ପ୍ରଦାନ କରିବି। ତାପରେ ଅର୍ଜୁନ ସରରେ ସେତୁ ନିର୍ମାଣ କରିଥିଲେ। ଯେତେବେଳେ ସେତୁ ନିର୍ମାଣ କଲେ, ଯେତେବେଳେ ହନୁମାନ ତାଙ୍କର ଗୋଟିଏ ପାଦ ରଖିଲେ, ସେ ସେତୁର କିଛି ଅଂଶ ଭାଙ୍ଗି ଜଳରେ ପଡ଼ିଗଲା। ତାପରେ ଅର୍ଜୁନ ତାଙ୍କର ପ୍ରତିଜ୍ଞା ରକ୍ଷା କରିବାକୁ ଯାଇ ଅଗ୍ନିକୁ ଝାସ ଦେବା ପାଇଁ ଗଲେ। ଠିକ୍ ସେହି ସମୟରେ ହଠାତ୍ ଜଣେ ବ୍ରାହ୍ମଣ ଆବିର୍ଭାବ ହୋଇଥିଲେ ଆଉ ସବୁ କଥା, ଅଗ୍ନିକୁ ଝାସ ଦେବା କଥା ପଚାରିଥିଲେ ଅର୍ଜୁନଙ୍କୁ। ଅର୍ଜୁନ ସେତେବେଳେ କହିଥିଲେ ସବୁ କଥା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତାପରେ ବ୍ରାହ୍ମଣ ଜଣକ କହିଥିଲେ ଯେ ତୁମର ଏଇସବୁ ଘଟଣାରେ ସାକ୍ଷୀ କିଏ ଅଛି? ଅର୍ଜୁନ ସେହି ସମୟରେ କହିଥିଲେ ଯେ ସାକ୍ଷୀ କେହି ନାହାନ୍ତି। ସେଠୁ ବ୍ରାହ୍ମଣ ଜଣକ କହିଥିଲେ, ସାକ୍ଷୀ ବିନା ପ୍ରତିଜ୍ଞାର ଅର୍ଥ କିଛି ନାହିଁ। ଏବେ ମୁଁ ସାକ୍ଷୀ ଅଛି। ଏବେ ତୁମେ ସେତୁ ନିର୍ମାଣ କର ଆଉ ଏ କପିରାଜ ତାପରେ ଚଢ଼ନ୍ତୁ। ଯଦି ଭାଙ୍ଗିଯିବ ତାହେଲେ ତୁମେ ଅଗ୍ନିକୁ ଝାସ ଦେବ। ତାପରେ ଅର୍ଜୁନ ଆଉ ଥରେ ସରରେ ସେତୁ ନିର୍ମାଣ କରିଥିଲେ। ତାପରେ ଯେତେବେଳେ କପିରାଜ ତାପରେ ପାଦ ରଖିଥିଲେ, ସମ୍ପୂର୍ଣ୍ଣ ଦୁଇଟି ଯାକ ପାଦ ରଖିଥିଲେ ଆଉ ଭାଙ୍ଗି ନଥିଲା। ତାପରେ ହନୁମାନ ନିଶ୍ଚିତ ହୋଇଥିଲେ ଯେ ବ୍ରାହ୍ମଣ ଦେବତା ଜଣକ ହେଉଛନ୍ତି ଛଦ୍ମବେଶୀ, ଯିଏକି ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ତାପରେ ସେ ପୁରୁଷୋତ୍ତମଙ୍କୁ ସ୍ମରଣ କରିଥିଲେ, ସବୁ କଥା ଜାଣିପାରିଥିଲେ। ତାପରେ ହନୁମାନ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ଏଇ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ମୋତେ ହରାଇ ଦେଲ। ତାପରେ ଶ୍ରୀକୃଷ୍ଣ ତାଙ୍କର ନିଜ ରୂପକୁ ଆସିଥିଲେ ଆଉ ଯେଉଁ ସର ନିର୍ମିତ ସେତୁ ତଳେ ବା ନିମ୍ନ ଭାଗରେ ବା ତଳେ ତଳେ ଯେଉଁ ଚକ୍ର ରଖିଥିଲେ, ଚକ୍ର ଯେତେବେଳେ କାଢ଼ି ଆଣିଥିଲେ, ସମ୍ପୂର୍ଣ୍ଣ ସେତୁଟି ସମୁଦ୍ରରେ ଲୀନ ହୋଇଯାଇଥିଲା। ତାପରେ ହନୁମାନ ଦେଇଥିବା କଥା ଅନୁସାରେ ବା କରିଥିବା ପ୍ରତିଜ୍ଞା ଅନୁସାରେ ଅର୍ଜୁନଙ୍କ ରଥର ଉପରିଭାଗରେ ଧ୍ୱଜା ସମୀପରେ ରହିଥିଲେ ଆଉ ଅର୍ଜୁନଙ୍କୁ ପ୍ରତି ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ସେଥିପାଇଁ ଅର୍ଜୁନଙ୍କର ରଥର ନାମ କପିଧ୍ୱଜ।